ଜଗନ୍ନାଥ। ଆପଣମାନଙ୍କୁ ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଗବାନଙ୍କ କୃପାରୁ ସମସ୍ତେ ଏମିତି ଖୁସିରେ ଜୀବନଯାପନ କରିଚାଲନ୍ତୁ ଆଉ ଭିଡ଼ିଓ ଏମିତି ଦେଖି ଚାଲନ୍ତୁ। ତ 2-3 ଦିନ ହେବ କ'ଣ ହେଇଛି ନା, ଚ୍ୟାନେଲ୍ ଟିକେ ଡାଉନ୍ ଚାଲିଛି ଆମର। ତ ମେ ବି ମୁଁ ଜାଣିନାହିଁ, 3 ମାସ ଦେଢ଼ ମାସ ପାଖାପାଖି ହେଲା ସବୁକିଛି ଠିକ୍ଠାକ୍ ଚାଲିଥିଲା। ଭିଡ଼ିଓ ଚ୍ୟାନେଲ୍ ବି ପାଖାପାଖି ସବୁ ପର୍ ଭିଡ଼ିଓ ମୋର 300 ଭ୍ୟୁ ଯାଉଥିଲା। ମାନେ ମେ ବି କ'ଣ ହେଇଛି, ହଠାତ୍ ଏମିତି 3 ଦିନ ହେବ ମାନେ ଡାଉନ୍ ହେଇକି ଚାଲିଛି, ଫଲ୍ ଡାଉନ୍ ହେଇକି ଭିଡ଼ିଓ 100 ବି କ୍ରସ୍ କରୁନି। ଯେଉଁଠି ପର୍ ଭିଡ଼ିଓ ଆମର 300 ଭ୍ୟୁ ଯାଉଥିଲା, ଏମିତିକି 100 ବି ଭିଡ଼ିଓ କ୍ରସ୍ କରୁନି। ମେ ବି କ'ଣ ହେଇଛି ମୁଁ ବି ସେଇଟା ବୁଝିପାରୁନି। ତ କେବଳ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଦେହ ବି ଟିକେ ଭଲ ନାହିଁ, ଯେହେତୁ ମୁଁ ଟିକେ ଭିଡ଼ିଓ ଆଣିପାରୁନି। ଆଉ ମାନେ ଭାଇର ବି ଏଠି କଣ୍ଡିସନ୍ ଟିକେ ଇଏ ଅଛି, ଆଉ ତାକୁ ବି ଟିକେ କାମ ଦାମରେ ସାହାଯ୍ୟ କରିବାର ଅଛି। ତ ବହୁତ ମାନେ ଇଏ ଭିତରେ ବି ଭିଡ଼ିଓ ଆଣିବା ପାଇଁ ମୁଁ ପ୍ରତ୍ୟେକ ଦିନ ଚେଷ୍ଟା କରୁଛି। ତଥାପି ଚ୍ୟାନେଲ୍ ଡାଉନ୍ କ'ଣ ପାଇଁ ହେଲା ମୁଁ ଜାଣିପାରୁନି। କାରଣ ଏଠୁ ଯେହେତୁ ମୋତେ ମାନେ ଭଏସ୍ଟା କ୍ଲିଅର୍ ମୁଁ କହିପାରୁନି ବା ଜୋର ଚିଲେଇକି କହିପାରୁନି, ମାନେ ଯେଉଁ କଣ୍ଟେଣ୍ଟଟା ମୁଁ ନେଉଛି ସେ କଣ୍ଟେଣ୍ଟଟାକୁ ମାନେ ମୁଁ ସେତିକି ପ୍ରମ୍ପ୍ଟ ହେଇକି କହିପାରୁନି। କାରଣ ମୁଁ ଦେଖେଇଥିଲି ଆପଣମାନଙ୍କୁ ଏରିଆ ପାଖାପାଖି ମାନେ ଖାଲି ଘର ହିଁ ଘର। ଆଉ ମାନେ ଟିକେ କିଛି କହିଲେ ମାନେ ଅଦର ଝରକା ଖୋଲିକି କିଏ ଜଣେ ଆମକୁ ନେଉଛନ୍ତି କି କ'ଣ କରୁଛନ୍ତି, XYZ ଯାହା ବି। ତ ସେଥିପାଇଁ ଟିକେ ଏପଟ ସେପଟ ହେଉଛି। ତ ଭାଇ ଭଉଣୀମାନେ, ମାନେ ଯେତିକି ବି ମୋର ୟୁଟ୍ୟୁବ୍ ଆଲଗୋରିଦମ୍ ଭାଇ ଭଉଣୀମାନେ ଅଛନ୍ତି, କେବଳ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ମାନେ ସପୋର୍ଟ କରନ୍ତୁ, ନହେଲେ ମାନେ ଯଦି ଏଇଭଳିଆ ଯିବ ତ କ'ଣ କରିବା? ମାନେ 1K ହେଲା ପରେ ଯେଉଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଥିଲା, 1K ହେଲା ପରେ ମାନେ ଏମିତି 1K ନ ମାନେ 1K ପହଞ୍ଚିବାକୁ ଆଉ କେଉଁଠି 2ଟା ପାହାଚ ଅଛି ବା ସେଇ ପାହାଚ ଚଢ଼ିବା ପାଇଁ ବି କେତେ କଷ୍ଟ ହେଉଛି। ତ ତାପରେ ମାନେ ଯଦି ଭ୍ୟୁ ବି ନ ଯିବ 1K ପରେ, ତାପରେ ବି ଭିଡ଼ିଓ ବନେଇବା କ'ଣ ପାଇଁ, ଛାଡ଼ିଦେବା ନା ଭିଡ଼ିଓ। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ସପୋର୍ଟ କରନ୍ତୁ ଆଗ ଭଳିଆ, ଆଉ ଭିଡ଼ିଓକୁ ଡେଲି ଡେଲି ନିହାତି ଦେଖନ୍ତୁ।